Jay Jagannath, welcome to my new mini vlog. So ଇଏ ହେଉଛି ଆମର ସିୟୁଜେରେ ଆମର ମ୍ୟାଥ୍ କ୍ଲାସ୍ ଚାଲିଛି ଆଣ୍ଡ ଆମକୁ ସାର୍ ଶିଖାଉଛନ୍ତି କେମିତି କ'ଣ TLM ଭରିକା ବନେଇବାର ଅଛି। ଯେହେତୁ ଆମେ ଆଗକୁ ଟିଚର୍ ହେବୁ, ତ TLM ନେଇକି ଆମକୁ କ୍ଲାସ୍ରେ ପିଲାମାନଙ୍କୁ ପଢ଼େଇବାର ଅଛି। ତ ମୋର ଆଜିର ଏଇ ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କି ଆମକୁ ହୋଲ୍ ମାନେ ଆମର ଫାର୍ଷ୍ଟ ସେମିଷ୍ଟରରେ କ'ଣ କ'ଣ ସବୁ ଆସାଇନମେଣ୍ଟ ଭରିକା ମିଳିଥିଲା ଆଉ ଆମେ ତାକୁ କେମିତି କେମିତି କରିଥିଲୁ।
ମାନେ ଏଇ ସବୁ ଜିନିଷ ଗୁଡାକ ସ୍କୁଲ ବେଳେ ବି ମୁଁ କରୁନଥିଲି ସାଇଜରେ। ଏଇନା ବସିକି।
वाह दीदी, वाह दीदी, वाह!
କଣ ମୋର ଦେଖାଯାଉଛି ମୁଁ କଣ କରୁଛି?
वाह दीदी, वाह!
ତୁ କ୍ୟାମେରା ପରେ ଏତେ ନ ଗାଧେଇ ନ ପାଧେଇ କରୁଛୁ।
हाँ। वाह दीदी, वाह, क्या चीज है!
କଣ କଲା ସେ?
वाह शाम्पी, वाह!
କଣ?
କେଲା।
ଏଇଟା ହେଉଛି ଆମର ଡିସିପ୍ଲିନ୍ ପେପରର ଆସାଇନମେଣ୍ଟ, ଯେଉଁଥିରେ କି ଆମକୁ କିଛି ଦେଇଥିଲେ ମ୍ୟାମ୍ କି NEP 2020 ଉପରେ କିଛି ଲେଖିକି ଦେବା ପାଇଁକା। ତ ସେଥିପାଇଁକା ମୁଁ କିଛି ପେଜ୍ର ବାସ୍ ଥେସିସ୍ ଟାଇପ୍ର ଲେଖିକି ଦେଇଥିଲି। ବର୍ତ୍ତମାନ ଚାଲିଛି ଫିଜିକାଲ୍ ସାଇନ୍ସ ପେପରର ଆମର ଆସାଇନମେଣ୍ଟର ଫ୍ରଣ୍ଟ ପେଜ୍। ତ ଆମର ଆସାଇନମେଣ୍ଟ ଆମକୁ ମିଳିଥିଲା ଗୋଟେ ବ୍ଲୁ ପ୍ରିଣ୍ଟ ବନେଇବା ପାଇଁ। ବ୍ଲୁ ପ୍ରିଣ୍ଟ ବନା ସରିଯାଇଛି। ଦେନ୍ ଏଇଟା ହେଉଛି ଆମର କରିକୁଲମ୍ ପେପରର, କରିକୁଲମ୍ ପେଡ଼ାଗୋଗି ପେପର, ତାର ଆସାଇନମେଣ୍ଟ, ଯେଉଁଥିରେ କି ଆମକୁ କିଛି ଲୋକଙ୍କର ଇଣ୍ଟରଭ୍ୟୁ ନେବାର ଥିଲା ଆଣ୍ଡ ଇଣ୍ଟରଭ୍ୟୁରୁ ଆମେ କ'ଣ ଆନାଲାଇଜ୍ କଲୁ, ସେ ଜିନିଷଟାକୁ ଆମକୁ ମେନସନ୍ କରିବାର ଥିଲା, ଯେଉଁଟାକି ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା। ଦେନ୍ ଏଇଟା ହେଲା ସାଇକୋଲୋଜି ପେପରର ଆସାଇନମେଣ୍ଟ, ଯେଉଁଟାକି ମୁଁ ବହୁତ କେଚରା କରିଦେଇଥିଲି। ମୋତେ ତ ମୋର ଭଲ ଲାଗୁନଥିଲା, ବାକି ସେ ଦୁଇ ଜଣଙ୍କର ବହୁତ ସୁନ୍ଦର ହେଇଥିଲା, ଯେଉଁଟାକି ଆପଣମାନେ ମୋ ଭିଡ଼ିଓରେ ଦେଖିପାରୁଥିବେ। ଫାଇନାଲି ଇଏ ହେଲା ମୋର ଲାଷ୍ଟ TLM presentation, ଯେଉଁଟାକି ମୁଁ ମ୍ୟାଥ୍ ପେପର ପାଇଁକା ମୋର କରୁଛି।
କଣ ପାଇଁ?
କେମିତି କହିଛ? ସେଟା ଘଣ୍ଟା ଭଳିଆ ଦେଖାଯାଉଛି। ପାଗଳ ଭଳିଆ ଲଗେଇଲେ ରହିବ କୋଉଠୁ?
କଣ୍ଟା ପଡ଼ିଲା।
ଉପରଟା ଲଗା। ଉପରେ ଡବଲ ସେଟା ଲଗେଇଦିଅ, ସେ ଛାଡ଼ିବନି।
ୱାଓ, କଣ ଘୁରୁଛି ବେ?
ମୁଁ ସେଇଆ କରିଥିଲି, ମୋତେ ସେ ଚେମେଣି ମନା କଲା, ଏମିତି କରନି।
ହେଲା ତ।
ଉପରେ ଡବଲ ସେଟା ଲଗାଉନା।
ଉପରେ କାଇଁ ଲଗେଇବୁ?
ନହେଲେ କଣ୍ଟା ବାହାରି ଆସିବନି, ଉପରଟା ବାହାରି ଯିବନି। ଯୋଉ ମୁନଟା ବାହାରିଛି, ତାରି ଉପରେ ଲଗାଅ।
ବୁଲିବନି।
2 ଦିନର ଦୀର୍ଘ ପରିଶ୍ରମର ଏଇଟା ହେଉଛି result and TLM is complete. ତ ଆମର ଆସାଇନମେଣ୍ଟ ଭରିକା ଯାହା ବି ଥିଲା, ପାଖାପାଖି ଆସାଇନମେଣ୍ଟ ଆମେ 10ଟା କି 12ଟା ପାଖାପାଖି ଦେଇଛୁ ଆଣ୍ଡ ପ୍ରେଜେଣ୍ଟେସନ୍ ଦେଇଥିଲୁ। ଦେନ୍ ଏକ୍ଜାମ୍ ଯଦି ଟୋଟାଲି ମୁଁ ହିସାବ କରିବି, ତ ହୋଲ୍ ମତଲବ ଫାର୍ଷ୍ଟ ସେମିଷ୍ଟରରେ ପାଖାପାଖି ଆମେ 32ଟା ଏକ୍ଜାମ୍ ଦେଇଦେଇଛୁ। ତ ମୋର ଏ ମିନି ଭ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ସେଇଟା ମୋତେ କମେଣ୍ଟରେ ଜଣାଇବେ ଆଣ୍ଡ ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। Thanks for watching my video.